ଜ୍ୱର ନଥିବ, କିଛି ନଥିବ, କିନ୍ତୁ ଘୋଳା ବିନ୍ଧା ଆରମ୍ଭ ହଉଥିବ। ଟିକେ ଷ୍ଟ୍ରେସ୍ ହେଲା ମାନେ ବାନ୍ତି ଦେଖଉଥିବ, ଘୋଳା ବିନ୍ଧା ହଉଥିବ, ମାନେ ବହୁତ ଖରାପ ଲାଗେ ସେ ଟାଇମରେ। କିନ୍ତୁ ଆମେ ସେ ସବୁ ସିମ୍ପଟମ୍ସ ହେଲେ ଆମେ ଜାଣିବା କି ହୁଏତ ମୋ ଉପରେ ଚାପ ଅଧିକ ମାତ୍ରାରେ ବଢିଗଲାଣି, ମାନେ ସେଟା ମୋ ବ୍ରେନ୍ ଉପରେ ହାବି ହଉଛି ଯୋଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଲୋକାଲକୁ। ଦର୍ଶକ ବନ୍ଧୁ, ଆଜିକାଲିର ଜୀବନଶୈଳୀରେ ଜଣେ ଯଦି ଶାରୀରିକ ଏବଂ ମାନସିକ ସୁସ୍ଥ ରହେ, ତାହେଲେ ଆମେ ତାକୁ ସୁସ୍ଥ ବ୍ୟକ୍ତିତ୍ୱ ବୋଲି ପରିଗଣିତ କରିଥାଉ। କିନ୍ତୁ ଆଜିକାଲି ଜୀବନଶୈଳୀରେ ଅତ୍ୟଧିକ ଚାପ ଯୋଗୁଁ ଜଣେ ବ୍ୟକ୍ତି ମାନସିକ ରୋଗର ଶିକାର ହୋଇଥାଏ। ତେବେ ଏହି ମାନସିକ ରୋଗ ସହିତ ଆମେ କେମିତି ସାମ୍ନା କରିବା ଏବଂ ଏହାକୁ କିଭଳି ନିବାରଣ କରିବା, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ସୋନାଲି ସାହୁ। ଆସନ୍ତୁ ତାଙ୍କ ସହିତ କଥା ହେବା, ମାନସିକ ରୋଗ କଣ ଏବଂ ଏ ମାନସିକ ରୋଗ ସହିତ ଆମେ କେମିତି ସାମ୍ନା କରିବା, ଏ ସବୁ ସମ୍ପର୍କରେ କଥା ହେବା। ଫାର୍ଷ୍ଟ ମ୍ୟାଡାମ, ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆଜିକାଲି ଜୀବନଶୈଳୀରେ ଲୋକ ଯଦି ଅତ୍ୟଧିକ ଚାପ ପାଉଛି, ତାହେଲେ ତାକୁ ମାନସିକ ରୋଗ ହଉଛି। ପ୍ରଥମେ ଆମେ ଜାଣିବା କି ଏଇ ମାନସିକ ରୋଗକୁ ଆମେ କେମିତି ମୁକାବିଲା କରିବା।
ପ୍ରଥମ କଥା ହେଲା ମାନସିକ ରୋଗ କଣ, ମାନସିକ ରୋଗ କାହିଁକି ହେଇଥାଏ? ପ୍ରଥମେ ମାନସିକ ଚାପ ଦ୍ୱାରା ହିଁ ଆମର ମେଣ୍ଟାଲ କଣ୍ଡିସନ, ଯୋଉଟାକୁ କୁହନ୍ତି ମେଣ୍ଟାଲ ହେଲ୍ଥଟା ଆମର ଡିଟୋରିଏସନ ଦେଖାଦିଏ। ତ ମାନସିକ ଚାପ କଣ ହୁଏ? କାରଣ ଅଧିକ ପ୍ରେସର, ଆଉ ଯଦି ଆମକୁ କିଏ ଥ୍ରିଟେନ୍, ମାନେ ଯେମିତିକି ଆମକୁ କିଏ ଧମକ ଦେଇଛି କି ଏଇ କାମଟା ଏତିକି ସମୟ ଭିତରେ ତତେ ସାରିବାର ଅଛି, ତ ଆମ ମାଇଣ୍ଡ ଉପରେ ଗୋଟେ କଣ ପ୍ରେସର ରହିଲା କି ମତେ ଏଇ ଟାଇମ ପିରିୟଡ ଭିତରେ ମତେ ସାରିବାର ଅଛି। ଆଉ ସେଟା ଆମେ ସାରି ପାରନ୍ତିନି କୌଣସି କାରଣବଶତଃ କିମ୍ବା ଅଧିକ ଚାପ ଦ୍ୱାରା ଯଦି ନ ସାରି ପାରିଲେ, ତ ଆମ ଭିତରେ ଷ୍ଟ୍ରେସ୍ ବଢି ବଢି ଚାଲେ, ଯୋଉଟାକୁ ଫାଷ୍ଟ ଆକ୍ୟୁଟ ଥାଏ, ତାପରେ କ୍ରୋନିକକୁ କନଭର୍ଟ ହେଇଯାଏ। କ୍ରୋନିକ କନଭର୍ଟ ଷ୍ଟ୍ରେସ୍ ହେଲା ମାନେ ତାପରେ ଆମର ଏନଜାଇଟି ବଢିବାର ଆରମ୍ଭ ହୁଏ। ଏନଜାଇଟି ଯେତେବେଳେ ଆହୁରି କ୍ରୋନିକ ପିରିୟଡକୁ ଯାଏ, ତ ତାପରେ ଆମକୁ ପ୍ୟାନିକିଂ ଆଟାକ୍ ଆରମ୍ଭ କରିଦିଏ, ଯୋଉଟାକି ଫୋବିଆ ଆଉ ପ୍ୟାନିକ ଦିଟାକ କମ୍ବାଇନ ହେଇକିରି ପଳେଇ ଆସେ। ତ ଏଇ ସବୁ ହେଲା ଗୋଟେ ଗୋଟେ ମାନସିକ ରୋଗ ଆଡକୁ ଗତି କରୁଥିବା ସିମ୍ପଟମ। ପ୍ରଥମେ ଆମ ନ୍ୟୁଟ୍ରିସନ ଉପରେ ଧ୍ୟାନ ଦେବାକୁ ପଡିବ, ତା ସହିତ ଫିଜିକାଲ ଆକ୍ଟିଭିଟିଜ, ଯୋଉଟାକୁ କିଛି ନହେଲେ ହାଲକା ଏକ୍ସରସାଇଜ, ତା ସହିତ କିଛି ମେଡିଟେସନ ନିହାତି କରିବା ଦରକାର। ତ ସେ ସବୁ ବିଷୟରେ ଯଦି ଆମେ ଦୈନନ୍ଦିନ ଜୀବନରେ ତାକୁ ଆମ ଜୀବନରେ ତାକୁ ଆମେ ସାମିଲ କରିବା କିମ୍ବା ତାକୁ ଆମେ ଆମର କଣ ଏଟାକୁ କୁହନ୍ତି, ତା ସହିତ କିଛି ସମୟ ଚାଲିବା, ମାନେ ଡ୍ୟୁଟି ଭଳିଆ କି ହଁ, ମତେ ଏତିକି କରିବାର ଅଛି, ତ ଆମକୁ ବି ଧୀରେ ଧୀରେ ଲାଗିବ କି ନା, ଏତେ ବି ଜରୁରୀ ନୁହଁ ଚାପ ନେବା ଯେତିକି ଆମେ ନଉଛନ୍ତି। କାରଣ ଆମକୁ ନିଜେ ବି ଲାଗିବ କି ମୋ ଭିତରେ ଅଛି କନଫିଡେଣ୍ଟ, ମୁଁ କରିପାରିବି ସେ ସବୁ ବିଷୟରେ।
ମ୍ୟାଡାମ, ଏଇ ମାନସିକ ରୋଗର କିଛି ବୟସ ସୀମା ଅଛି ନା ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତଙ୍କୁ ହେଇଥାଏ?
ନାଇଁ, ଅଛି। ଆମେ ଯଦି କହିବା ଛୋଟ ଛୁଆ ବୋଲି, ଯେତେବେଳେ ଗୋଟେ ଥାଏ ଆମ ଓଡିଆରେ ହେତୁ, ମାନେ ଗୋଟେ ବୁଦ୍ଧି ଆସିବାର ଗୋଟେ ବୟସ ଥାଏ। ଗୋଟେ 3 ବର୍ଷର ଛୁଆ କି ଷ୍ଟ୍ରେସ୍ ନବ? ସେ କେବେ ନେଇପାରିବନି। କିନ୍ତୁ ସେଇଠି ଗୋଟେ 7 ବର୍ଷର ଛୁଆ ନେଇଯିବ। କାହିଁକି? ତା ଉପରେ ପ୍ରେସର ଅଛି ଯେ ମତେ ମ୍ୟାମ କହିଛନ୍ତି ଏଇ ପାଠଟା ପୂରଣ କରିକି ଆସିବାର ଅଛି। ଆଉ ସେ ଯଦି ହେତୁରେ ଅଛି, ତାର ଭଲ ମାନେ ଜ୍ଞାନ ଟିକେ ଅଛି ଯଦି, ସେମିତି ତ ପିଲା ପ୍ରାୟ କେହି ନିଅନ୍ତିନି। ତାଙ୍କର କଣ ଥାଏ? ତାଙ୍କର ଛୋଟ ଛୋଟ ଷ୍ଟ୍ରେସ୍। ଆଜି ସେ ମତେ ମୋ ସାଙ୍ଗ କହିଥିଲା ଏଇ ବିସ୍କିଟଟା ଆଣିକି ଆସିବ, ମୁଁ ଆଜି ନ ନେଲେ ମୋର ପ୍ରେଷ୍ଟିଜ ମାନେ ହ୍ୟାମ୍ପର ହବ। ତ ଛୋଟ ଛୋଟ ଷ୍ଟ୍ରେସ୍ ତାଙ୍କର ଏତେ ନୁହଁ। କିନ୍ତୁ ଷ୍ଟ୍ରେସ୍ ବେଶୀ କାହାର ଆସେ? ପ୍ୟୁବର୍ଟି ପରେ ଯେତେବେଳେ ହେଲ୍ଥରେ ଚେଞ୍ଜେସ୍ ଆସେ, ପିଲା ବୁଝି ନ ପାରନ୍ତି, ପ୍ରପର କାଉନସିଲିଂ ଗାଇଡାନ୍ସ ପାଆନ୍ତିନି। ସେ ପୁଅ ହଉ କିମ୍ବା ଝିଅ ହଉ, ଦି ଜଣ ଯାକ ଷ୍ଟ୍ରେସରେ ଆସନ୍ତି ଆଫ୍ଟର ପ୍ୟୁବର୍ଟି। ଯେତେବେଳେ ସେମାନେ ବଡ ହେବା, ଯୋଉ କିଶୋର ଅବସ୍ଥାକୁ ଯେତେବେଳେ ଆମେ ଟିନ୍ ଏଜ୍ ଯୋଉଟାକୁ କୁହନ୍ତି, ଗତି କରୁଛି, ସେ ସମୟରେ ତାଙ୍କ ମାନସିକ, କାରଣ ଶାରୀରିକ ଗଠନ ଉପରେ କୋଶ୍ଚିନ୍ କରନ୍ତି ଯେ ମୋ ସହିତ ଏମିତି କାହିଁକି ସବୁ ହଉଛି। ତ ସେଟା ହଉଛି ସବୁଠୁ ବଡ ଷ୍ଟ୍ରେସ୍। ସେ ସମୟରେ ତାଙ୍କୁ ନିହାତି ଗୋଟେ କାଉନସିଲିଂ ଦରକାର, ମାନେ ଗୋଟେ ଭଲ ଆଡଭାଇଜର, ଯିଏ ତାଙ୍କୁ ଭଲ ଆଡଭାଇସ୍, ଟିକେ ଗାଇଡ କରିପାରୁଥିବ। ତାପରେ ସରିଲା ପରେ ତାପରେ ଆମର ମେଟ୍ରିକ। ମେଟ୍ରିକରେ ତ କେତେ ପ୍ରେସର ଥାଏ ଆମେ ଜାଣିଛନ୍ତି। ମେଟ୍ରିକ ପିରିୟଡରେ, ମେଟ୍ରିକ ପିରିୟଡ ଯଦି ବି କିଏ ଭଲସେ ପାସ୍ କରିଯାଉଛି ତା ଆବିଲିଟିକୁ ନେଇକିରି, ତାପରେ ପଳେଇ ଆସେ ମାନେ କଣ କ୍ୟାରିୟର କେମିତି ଆମେ ସେଟ୍ କରିବୁ। ତା ଭିତରେ ଯଦି କିଶୋର ଅବସ୍ଥାରେ ଆଟ୍ରାକ୍ସନ ବି ଆସେ, ଫିମେଲ ଫିମେଲ ବୋଥ, ଦି ଜଣ ଦି ଜଣଙ୍କ ପ୍ରତି, ତ ସେମାନେ ଲଭ୍, ମାନେ ଲଭ୍ ନଥାଏ କିନ୍ତୁ ଗୋଟେ ଇନଫାଚୁଏସନକୁ ସେ ଦେଇକିରି ସେଥିରେ ବି ସେମାନେ ଷ୍ଟ୍ରେସ୍ ହେଇଯାଆନ୍ତି। ତାପରେ ଆସେ ଆଉ ସବୁଠୁ, ତାପରେ ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆଡଲ୍ଟ ପିରିୟଡଟା ତ ପୁରା କ୍ୟାରିୟର ଗଢିବା, ମନି ମେକିଂ, ସବୁ ବିଷୟରେ ଷ୍ଟ୍ରେସ୍, ମ୍ୟାରେଜ ଲାଇଫ, ରିଲେସନସିପ। ସବୁଠୁ ବଡ ଏବେ ଷ୍ଟ୍ରେସ୍ ଦେଇକି କିଏ ଗତି କରୁଛନ୍ତି? ବୃଦ୍ଧ ଅବସ୍ଥାରେ ଯୋଉମାନେ କି ରିଟାୟାର୍ଡ କରିସାରିଲେଣି, ତ ତାଙ୍କ ପାଖରେ ଆଉ କିଛି ଗୋଲ ନାହିଁ। ତ ସେମାନେ ବହୁତ ଏବେ ମାନେ ଯୋଉ କୁହନ୍ତି ଚିନ୍ତାଗ୍ରସ୍ତ ଯେ ଆମେ କରିବୁ କଣ, ଆମର ତ କେହି ଆମ ପାଖରେ ନାହାନ୍ତି। ତାଙ୍କୁ ସବୁବେଳେ ଏକୁଟିଆ ଲାଗେ। ତ ତାଙ୍କ ସହିତ କେମିତି ଆମେ କଣ କରିବା ନା ତାଙ୍କୁ ଗୋଟେ ଫ୍ରି ମାଇଣ୍ଡର ଗୋଟେ ଆଟମୋସ୍ଫିୟର ଯୋଉଟାକୁ କୁହାଯାଏ କି ହଁ, ତମେ ଅଛ, ଆମେ ବି ତମ ସହିତ ଅଛୁ।
ଏଇଭଳିଆର ଗୋଟେ ପ୍ରତିଶ୍ରୁତି ତାଙ୍କୁ ଦେବାକୁ ପଡିବ, ଆଶ୍ୱାସନା ତାଙ୍କ ପ୍ରତି କରିବାକୁ ପଡିବ, ଦେବାକୁ ପଡିବ। ଆଶ୍ୱାସନା ଦେଲେ କଣ ହବ? ତାଙ୍କୁ ବି ଭଲ ଲାଗିବ। ଏଇଟା ହଉଛି ମାନେ ବେଶୀ ଏବେ ଆମେ ଟିକେ ଫୋକସ ଯଦି ବୃଦ୍ଧ ଅବସ୍ଥାରେ ଯୋଉମାନେ ଅଛନ୍ତି ତାଙ୍କ ଉପରେ କରିବା, ତାହେଲେ ଆମକୁ ବହୁତ ଭଲ ରେଜଲ୍ଟ ମିଳିବ।
ମ୍ୟାଡାମ, ଆମେ ଅଧିକାଂଶ ଜାଗାରେ ଦେଖିଛନ୍ତି କି ମାନସିକ ଚାପ ପାଇଁ କିଛି ଲୋକ ସୁଇସାଇଡ କରନ୍ତି। ତ ସେଇ ସୁଇସାଇଡ କେମିତି ବନ୍ଦ ହବ?
ଦେଖନ୍ତୁ, ମୁଁ ସେଇଟା ବି କହିଲି ନା ଯେ ଯଦି ଆମକୁ ଗାଇଡ ନ ମିଳିଲା, ତ ଆମେ ତ ବାଟବଣା ହେବା ହିଁ ହେବା। ଆମକୁ ଯଦି ଜଣେ ବାଟ ବତେଇବା ପାଇଁ ଲୋକ ନାହାନ୍ତି, ତ ଆମେ ତ ବାଟବଣା ହେଇଯିବା। ବାଟବଣା ହେଇଗଲେ ଆଉ ଆମ ପାଖରେ କିଛି ନଥାଏ। ତ ସେଥିପାଇଁ ଲୋକଟି ଭାବେ ମୁଁ ମୋ ଜୀବନ ହାରିଦେଲେ ଏ କଷ୍ଟଟା ବି ପଳେଇଯିବ, କାରଣ ସେ ମାନସିକ କଷ୍ଟକୁ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ତ କିଛି ଲୋକ ସହିଯାଆନ୍ତି, ଇଗ୍ନୋର କରିଯାଆନ୍ତି, କିଛି କରିପାରନ୍ତିନି। ତ ସେଥିପାଇଁ କଣ କରାଯାଏ ନା, ତାଙ୍କୁ ପ୍ରପର ଗାଇଡ ଆଗେ ବୁଝିବାକୁ ପଡିବ ଲୋକଟା ଷ୍ଟ୍ରେସରେ କେତେ ଅଛି, ସିଏ କାହା ସହିତ କିଛି ସେୟାର କରୁଛି କି ନାହିଁ, ତାର କମ୍ୟୁନିକେସନ ସ୍କିଲ୍ କେତେ ଅଛି। ତ କେହି ବି ଗୋଟେ ଜଣେ ସାଙ୍ଗ ହଉ କିମ୍ବା ତା ନିଜ ପ୍ୟାରେଣ୍ଟସ ହୁଅନ୍ତୁ, ସେ କାହା ସହିତ ସେତେ ଫ୍ରେଣ୍ଡଲି ଫ୍ରି ଅଛି ଯେ ସେ ନିଜ କଥା ତା ଆଗରେ କହିପାରିବ। ସେ ଜଣେ ବୃଦ୍ଧାବସ୍ଥା ବି କାହିଁକି ହଉନା କାହିଁକି, ସେ କୋଉଠି କହୁଛି, ଯଦି କହୁଛି ତ ତା କଥାକୁ ଶୁଣିବା ବି ଦରକାର ଯେ ତାକୁ କିଛି ମାନେ ବହୁତ ପ୍ରୋବ୍ଲେମରେ ତ ନାହିଁ ସେ ଲୋକଟି, ବହୁତ ଷ୍ଟ୍ରେସରେ ତ ନାହିଁ। ତା ସହିତ କଥାବାର୍ତ୍ତା କରିବାକୁ ପଡିବ, ତାକୁ ଗୋଟେ ଭଲ ଗାଇଡ ଦେବାକୁ ପଡିବ। ହେଲେ ଆମେ ସୁଇସାଇଡର ଯୋଉ ଥଟ୍ ଆସେ, ଆଗେ ତାକୁ ଚେଞ୍ଜ କରିଦେଲେ, ତାକୁ ବନ୍ଦ କରିଦେଲେ, ତାହେଲେ ସୁଇସାଇଡ ଆପେ ଆପେ ବନ୍ଦ ହେଇଯିବ, ସୁଇସାଇଡାଲ ସିମ୍ପଟମ୍ସ ଯେତିକି ଆଗ ଆସେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଇକି ବହୁତ କିଛି ବୁଝେଇଥିବାରୁ।
ଧନ୍ୟବାଦ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ମ୍ୟାମ୍ ଆପଣଙ୍କୁ ଅତି ସୁନ୍ଦର ଭାବରେ ମାନସିକ ରୋଗ ବିଷୟରେ ବୁଝାଉଥିଲେ କି ମାନସିକ ରୋଗ ଅତ୍ୟାଧିକ ହେଲେ ଆମେ କେମିତି ତାର ସାମ୍ନା କରିବା ଏବଂ ଗୋଟେ ବ୍ୟକ୍ତି ମାନସିକ ଭାବେ କିଭଳି ସୁସ୍ଥ ହେବ, ସେ ସବୁ ବିଷୟରେ ଆପଣ ଶୁଣୁଥିଲେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।